ମହାମୁନି ନାରଦ ମା ପାର୍ବତୀଙ୍କର ପିତା ହିମାଳୟ ଆଉ ତାଙ୍କର ମାତା ମୈନା ଦେବୀଙ୍କୁ କହିଛନ୍ତି କି ତମର ଝିଅ ଗୋଟେ ଅମଙ୍ଗଳକାରୀ ପୁରୁଷକୁ ବିବାହ କରିବ। ସେତେବେଳେ ମାତା ପିତାଙ୍କର ଦୁଃଖ ବଢ଼ିଯାଇଛି, ସେମାନେ କାନ୍ଦିବାକୁ ଲାଗିଛନ୍ତି, ପୁରା ଚିନ୍ତାରେ ପଡ଼ିଯାଇଛନ୍ତି, କ'ଣ କରିବେ, ମୋର ଗୋଟେ ଏତେ ସୁନ୍ଦରିଆ ଝିଅ ଆଉ ଗୋଟେ ଅମଙ୍ଗଳକାରୀ ପୁରୁଷକୁ ବିବାହ କରିବ। ତ ସେମାନେ କ'ଣ କରିଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିକି ଶେଷରେ ଧୈର୍ଯ୍ୟ ଧରିକି ମହାମୁନି ନାରଦଙ୍କୁ ପଚାରୁଛନ୍ତି, ହେ ମୁନିବର, ଆର ଉପାୟ କୁହନ୍ତୁ, କେମିତି କ'ଣ କଲେ ଆମର ଝିଅ ସେଇ ଅମଙ୍ଗଳକାରୀ ପୁରୁଷକୁ ବିବାହ କରିବ ନାହିଁ? ତ ଆଜି ଯୋଉ ଚୌପାଇ ଅଛି, ଆଜି ଯୋଉ ଦୋହା ଅଛି ମୋ ପାଖରେ 68 ନମ୍ବର ଦୋହା, ତ ଆମେ ସେଇ ଦୋହାରେ ପଢିବା ମହାମୁନି ନାରଦ ମା ପାର୍ବତୀଙ୍କର ପିତାମାତାକୁ କ'ଣ କହୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ମୁଁ ରାମଚରିତ ମାନସ ଆରମ୍ଭ କରିବି। ଏବେ ମୋ ପାଖରେ ରାମଚରିତ ମାନସର ଅଛି 68 ନମ୍ବର ଦୋହା, ତା ସହିତ ଅଛି ଚାରୋଟି ଚୌପାଇ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗୁରୁଦେବାୟ ନମଃ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଏବେ ପଢିବି 68 ନମ୍ବର ଦୋହା। କହ ମୁନି ସହିମବତ ସୁନୁ ଯୋ ବିଧି ଲିଖା ଲୀଲାର, ଦେବ ଦନୁଜ ନର ନାଗ ମୁନି କୋ ନ ମେଟ ନିହାର। ମୁନିବର କହିଲେ, କଣ କହୁଛନ୍ତି? ହେ ହିମବନ୍ତ ଶୁଣ, ବିଧାତା ଯାହା କପାଳରେ ଯାହା ଲେଖି ଦେଇଛନ୍ତି ତାହା ହିଁ ହେବ। ଦେବ ଦାନବ ନର ନାଗ ତଥା ମୁନି କେହି ବି ତାହା ବଦଳାଇ ପାରିବେ ନାହିଁ। ଯେତେବେଳେ ମୈନା ଦେବୀ ଆଉ ହିମାଳୟ ରାଜା ମହାମୁନି ନାରଦଙ୍କୁ ପଚାରିଛନ୍ତି, କଣ ଉପାୟ ଟିକେ କୁହନ୍ତୁ, କଣ କଲେ ଆମର ଝିଅ ସେଇ ଅମଙ୍ଗଳକାରୀ ପୁରୁଷକୁ ବିବାହ କରିବେ ନାହିଁ? କିନ୍ତୁ ଏଠି ମହାମୁନି ନାରଦ କହୁଛନ୍ତି କି ଯାହାର ଭାଗ୍ୟରେ ଯାହା ବିଧାତା ଲେଖିଦେଇଛି ତାକୁ କେହି ଚେଞ୍ଜ କରିପାରିବେ ନାହିଁ, ତାକୁ କେହି ବଦଳାଇ ଦେଇପାରିବେ ନାହିଁ। ଯାହା ତମ ଝିଅ ଭାଗ୍ୟରେ ଲେଖା ହେଇଛି ତାହା ହିଁ ଘଟିବ। ତାପରେ 1 ନମ୍ବର ଚୌପାଇ। ତଦପି ଏକ ମଇ କହଉଁ ଉପାଇ, ହୋଇ କରେଉ ଯୋଉ ଦେଉ ସହାଇ। ଯଶ ବରୁ ମଇ ବର ନେହୁ ତୁମ ନ ପାହି, ମିଲିହି ଉମଇ ତସ ସଂଶୟ ନାହିଁ। କହୁଛନ୍ତି, ତଥାପି ମୁଁ ଗୋଟିଏ ଉପାୟ କହୁଛି। ମହାମୁନି ନାରଦ ଭାବିଚିନ୍ତି କି ପୁଣି କହିଲେ, ତଥାପି ମୁଁ ଗୋଟେ ଉପାୟ କହୁଛି ଶୁଣ, ଯଦି ଦୈବ ସହାୟ ହୁଏ ତେବେ ସେଇ ଉପାୟଟି ସଫଳ ହୋଇପାରେ। କହୁଛନ୍ତି ଯଦି ଭଗବାନ ସହାୟ ହେବେ ସେଇ ଉପାୟଟି ସଫଳ ହୋଇପାରେ। କଣ ଉପାୟ ନାରଦ ମୁନି କହିଲେ? ମୁଁ ତୁମକୁ ଯେପରି କହିଲି ଉମାଙ୍କ ବର ଯେ ଠିକ ସେହିପରି ହେବ, ଏଥିରେ କିଛି ସନ୍ଦେହ ନାହିଁ। କହୁଛନ୍ତି ମୁଁ ତୁମକୁ ଯେଉଁ କଥା କହିଲି ମା ପାର୍ବତୀଙ୍କର ବର ସେହିପରି ହେବ, ଏଥିରେ କିଛି ସନ୍ଦେହ ନାହିଁ, ମହାମୁନି ନାରଦ କହୁଛନ୍ତି। ତାପରେ 2 ନମ୍ବର ଚୌପାଇ। ଯେ ଯେ ବର କେ ଦୋଷ ବଖାନେ, ତେ ତବ ଶିବ ପହି ମଇ ଅନୁମାନେ। ଯୋଉ ବିଭାଉ ଶଙ୍କର ସନ ହୋଇ, ଦୋଷ ଗୁଣ ସମ କହ ସବୁ କୋଇ। କଣ କହୁଛନ୍ତି ନା, ଯେଉଁ ସବୁ ଦୋଷ ରହିବ ବୋଲି ମୁଁ କହିଲି, ମୋ ଅନୁମାନରେ ସେଇଗୁଡ଼ିକ ଶିବଙ୍କ ଠାରେ ହିଁ ରହିଛି। ପାର୍ବତୀଙ୍କ ବିବାହ ଯଦି ଶିବଙ୍କ ସାଥିରେ ହୋଇଯିବ ତେବେ ସେଇ ଦୋଷ ଗୁଡ଼ିକ ସମସ୍ତେ ଗୁଣ ବୋଲି କହିବେ। ଦେଖନ୍ତୁ, ମହାମୁନି ନାରଦ କହୁଛନ୍ତି ଯୋଉ ଯୋଉ ଦୋଷ ତାଙ୍କ ବରଙ୍କ ପାଖରେ ଅଛି ମୁଁ କହିଲି, ସେଇ ଦୋଷ ସବୁ ଭଗବାନ ଶଙ୍କରଙ୍କ ପାଖରେ ଅଛି। ଆଉ ଯଦି ମହାଦେବଙ୍କୁ ମାତା ପାର୍ବତୀ ବିବାହ କରିବେ, ସେ ତାକୁ ଆଉ ଲୋକ ଦୋଷ କହିବେନି, ତାକୁ ସୁଗୁଣ ବୋଲି କହିବେ। ମହାମୁନି ନାରଦ ଏମିତି ଭାବରେ ହିମାଳୟ ରାଜାଙ୍କୁ କହୁଛନ୍ତି। ତାପରେ ଆମ ପାଖରେ ଅଛି 3 ନମ୍ବର ଚୌପାଇରେ କଣ କହିଲେ ନା, ଯାଉ ଅହି ସେ ଯଶୟନ ହରି କରଇ, ବୁଧ କଛୁ ତିନ କର ଦଶୁନ ଧରଇ। ଭାନୁ କୃଷାନୁ ସର୍ବରସ ଖାଖି ଖାହି, ତିନ କହି ମନ୍ଦ କହତ କହୁ ନାହିଁ। ଶ୍ରୀହରି ଶେଷ ନାଗଙ୍କୁ ନିଜର ଶଯ୍ୟା କରି ତାଙ୍କ ଉପରେ ଶୟନ କରୁଥିଲେ ବି ଜ୍ଞାନୀମାନେ ତାଙ୍କୁ ସେଥିପାଇଁ ଦୋଷ ଦିଅନ୍ତି ନାହିଁ। କହୁଛନ୍ତି ମହାମୁନି ନାରଦ। ମହାମୁନି ନାରଦ କହୁଛନ୍ତି, ଯେତେବେଳେ ଶ୍ରୀହରି ନାରାୟଣ ଶେଷ ନାଗକୁ ତାଙ୍କର ଶଯ୍ୟା କରି ଶୋଉଛନ୍ତି, ସେତେବେଳେ ଜ୍ଞାନୀ ମାନେ ତାଙ୍କୁ ଦୋଷ ଦିଅନ୍ତି ନାହିଁ। ତାପରେ ଭାନୁ କୁଶାନୁ ସର୍ବରଖାଇ ସୂର୍ଯ୍ୟ ଓ ଅଗ୍ନି ଭଲ ମନ୍ଦ ନିର୍ବିଶେଷରେ ସକଳ ରସ ଭକ୍ଷଣ କରୁଥିଲେ ବି କେହି ତାଙ୍କୁ ସେଥିପାଇଁ ନିନ୍ଦା କରନ୍ତି ନାହିଁ। କହୁଛନ୍ତି ସୂର୍ଯ୍ୟ ଆଉ ଅଗ୍ନି, ସୂର୍ଯ୍ୟ ଆଉ ଅଗ୍ନିକୁ କଣ କେହି ନିନ୍ଦା କରନ୍ତି? ସେ ଭଲ ବି ଭକ୍ଷଣ କରନ୍ତି ଆଉ ମନ୍ଦ ବି ଭକ୍ଷଣ କରନ୍ତି, ଆପଣ ଦେଖିଥିବେ। ତ ସେଥିପାଇଁ ସେ କହୁଛନ୍ତି ଆଙ୍କୁ ମଧ୍ୟ କେହି ଦୋଷ ଦିଅନ୍ତି ନାହିଁ। ଶୁଭ ଅରୁ ଅଶୁଭ ସଲିଳ ସବ ବହଇ, ସୁର ସରି କୋଉ ଅପୁନୀତ ନ କହଇ। ସମରତ କହୁ ନହିଁ ଦୋଷୁ ଗୋସାଇଁ, ରବି ପାୱକ ସୁର ସରି କି ନାହିଁ। ତାପରେ କଣ କହିଲେ ନା ଗଙ୍ଗା ନଦୀ ଭଲ ମନ୍ଦ ନିର୍ବିଶେଷରେ ସବୁ ପ୍ରକାର ଜଳ ବହନ କରୁଥିଲେ ବି କେହି ଗଙ୍ଗାକୁ ଅପବିତ୍ର ବୋଲି କହନ୍ତି ନାହିଁ। ଦେଖନ୍ତୁ, ଗଙ୍ଗାରେ କଣ କେତେ ଜିନିଷ ସବୁ ଦୂଷିତ ଜିନିଷ ଭାସୁଛି, ତଥାପି ଗଙ୍ଗା ହଉଛନ୍ତି ପବିତ୍ର, ତାଙ୍କୁ କେବେ କେହି ଅପବିତ୍ର ବୋଲି କହିପାରିବେ ନାହିଁ। ସେଇ କଥା ମହାମୁନି ନାରଦ ବୁଝଉଛନ୍ତି। ତାପରେ କଣ କହିଲେ ନା ହୃଷିକେଶ, ଭଗବାନ ସୂର୍ଯ୍ୟ, ଅଗ୍ନି ଓ ଗଙ୍ଗାଙ୍କ ପରି ସାମର୍ଥ୍ୟବାନଙ୍କୁ କୌଣସି ଦୋଷ ଲାଗେ ନାହିଁ। କହୁଛନ୍ତି ଏମାନଙ୍କୁ ଯେମିତି କୌଣସି ଦୋଷ ଲାଗେ ନାହିଁ, ତ ମହାଦେବଙ୍କର ମଧ୍ୟ କୌଣସି ଦୋଷ ଲାଗେ ନାହିଁ। ତ ଆଜି କହୁଛନ୍ତି, ମାନେ ଖାଲି ସଂକେତ ଦେଇଛନ୍ତି ମହାମୁନି ନାରଦ କି ତୁମର କନ୍ୟା ପାର୍ବତୀଙ୍କର ବିବାହ ଶଙ୍କରଙ୍କ ସହିତ ହେବାକୁ ଯାଉଛି। ତ ଆଜି ମୁଁ ଆପଣଙ୍କୁ ଶୁଣେଇଲି 68 ନମ୍ବର ଦୋହାର ଚାରିଟି ଚୌପାଇ। ତ ପୁଣି କାଲିକି ଦେଖାହବା ସେ ସନ୍ଧ୍ୟା ସମୟରେ 69 ନମ୍ବର ଦୋହା ସହିତ କିଛି ଚୌପାଇ। ତ ଆଜି ମୁଁ ବିଦାୟ ନେଉଛି, ମୋତେ ସମୟ ଇସାରା କଲେଣି। ରହିଲି ଆଜ୍ଞା, ହର ହର ମହାଦେବ।